ରାୟଗଡ଼ା ସ୍ଥାନୀୟ ସର୍କିଟ ହାଉସକୁ ଜାତୀୟ ଆଦିବାସୀ କମିଶନ ସଦସ୍ୟ ଶ୍ରୀଯୁକ୍ତ ଅନନ୍ତ ନାୟକ ଅବିଭକ୍ତ କୋରାପୁଟ ଜିଲ୍ଲା ଗସ୍ତରେ ଆସିଥିଲେ। ସେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଗ୍ରାମର ସମସ୍ୟା ଓ ବିଷୟବସ୍ତୁକୁ ନେଇ ଆଲୋଚନା କରିଥିଲେ। ତାଙ୍କ ସହିତ ରାୟଗଡ଼ା ଚାଷୀ ଏକତା ପରିଷଦର ସଭାପତି, ସମ୍ପାଦକ ଓ ସଦସ୍ୟମାନେ, କାଶୀପୁର ବ୍ଲକର ଡି କୋରଳ ଓ ଡିମୁଣ୍ଡି ଗ୍ରାମବାସୀ ମହିଳାମାନେ, ଏସ୍ସି ମୋର୍ଚ୍ଚାର ବି କାନ୍ତା ରାଓ ସାଥୀମାନେ, ସକ୍ଷମ ଦିବ୍ୟାଙ୍ଗ ସଂସ୍ଥା ସାକ୍ଷାତ କରି ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଘର ଓ ଜମି ଅନ୍ୟାନ୍ୟ ସୁବିଧା ଦିଆଯାଉ ବୋଲି ଅନୁରୋଧ କରିଥିଲେ। ଅବହେଳିତ ଆଦିବାସୀ ଓ ହରିଜନମାନଙ୍କର ସମସ୍ୟା ସମାଧାନ ପାଇଁ ଆଲୋଚନା କରିଥିଲେ। ଶ୍ରୀ ଅନନ୍ତ ନାୟକ ବାବୁ ମଧ୍ୟ ସେମାନଙ୍କ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଆମେ ବହୁତ କଷ୍ଟରେ ଅଛୁ ସାର୍। ସେଇ କଥା ଇଏ କହିବା ପାଇଁ ଆମେ ଆଜି ଆସିଥିଲୁ। NCST sir ଯେଉଁ ଆସିଥିଲେ କମିଶନର, ସେଇ ସାର୍ଙ୍କୁ ଆଜି ଆସିକିନା ଆମେ ମିଶିଲୁ। ସାର୍ ଆମକୁ ଭଲ କଥା କହିଲେ, ଆମ ଦୁଃଖ ସବୁ ଜଣେଇଲୁ ଆଉ ଚିଠି ବି ଲେଖିକି ଦେଇଛୁ। ସାର୍ କହିଲେ ଠିକ୍ ଅଛି, ଆଉ ମୁଁ ତମ ଚିଠି ପଢ଼ିଲି ଆଉ ତମ କାମ କରିବି ବୋଲି କହିଛନ୍ତି। ସାର୍, 17 ବର୍ଷ ହେଲାଣି ଆମେ ଡିମୁଣ୍ଡି ଗାଁରେ ରହି ଆସୁଛୁ ସାର୍। ଧୂଳି, ଧୂଆଁ, ଡଷ୍ଟ ପଲ୍ୟୁସନ୍, ଆମେ ବହୁତ କଷ୍ଟରେ ଅଛୁ। ସେ ଗାଁରେ ଆମେ ରହିପାରୁନୁ। ଆମକୁ ଜଲ୍ଦି ଡିସପ୍ଲେସ୍ କରାଯାଉ, ଆମକୁ ଡିପି ଦରକାର ସାର୍। ଆମେ ସେ ଗାଁରେ ରହିପାରୁନୁ। କମ୍ପାନୀ ଆମକୁ ଦଉନି, ଗଭର୍ଣ୍ଣମେଣ୍ଟ ପାଖକୁ ଯାଅ ବୋଲି କହୁଛି। ଆମେ କାହା ପାଖକୁ ଯିବୁ ସାର୍? ଯାର ପାଖକୁ ଗଲେ ସେ ଆମ କଥା ବୁଝୁନାହାନ୍ତି। ଗଭର୍ଣ୍ଣମେଣ୍ଟ କାହିଁକି ଆମ କଥା ଶୁଣୁନାହାନ୍ତି? RPDS meeting 6-7 ବର୍ଷ ହେଇଗଲାଣି, ଗଭର୍ଣ୍ଣମେଣ୍ଟ କାହିଁକି RPDS meeting ରଖୁନାହାନ୍ତି ରାୟଗଡ଼ା ଜିଲ୍ଲାରେ? ଆମେ ବହୁତ କଷ୍ଟରେ ଅଛୁ। ଜଲ୍ଦି RPDS meeting ରଖାଯାଉ, ଆମ ସମସ୍ୟା ବୁଝନ୍ତୁ ବୋଲି ଆମେ ଚାହୁଁଛୁ।
ଅମୃତ ମହୋତ୍ସବ ବର୍ଷ ଯେଉଁ ଚାଲିଛି, ସେଇଥିପାଇଁ ଆମେ ସାରା ଦେଶରେ 125ଟା ୟୁନିଭର୍ସିଟିରେ ପ୍ରୋଗ୍ରାମ କରୁଛୁ। ଯେଉଁ ଜନଜାତି ବୀର ପୁରୁଷ ଯେଉଁମାନେ ଶହୀଦ ହେଇଛନ୍ତି, ଦେଶ ପାଇଁ ତାଙ୍କର ଯୋଗଦାନ କ'ଣ, ସେଇକୁ ନେଇକରି ଏଇ ପ୍ରୋଗ୍ରାମ ସବୁ ଚାଲୁଛି। ମୁଖ୍ୟତଃ ସେଠି ଆମେ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ପିଲାମାନେ, ଜନଜାତି ପିଲା କିମ୍ବା ଯେଉଁମାନେ ରିସର୍ଚ୍ଚ କରୁନାହାନ୍ତି, ସେମାନେ କେମିତି ଅଧିକା ରିସର୍ଚ୍ଚ କରନ୍ତୁ ଆଉ ନିଜର ସମାଜ ଉପରେ ରିସର୍ଚ୍ଚ କରନ୍ତୁ। ଆଗରୁ ଯେଉଁ ଭଳିଆ କି ଇଂରେଜୀରେ ରିସର୍ଚ୍ଚ କରିଥିଲା, ତାକୁ ହଟିକିରି ଜନଜାତି ସମାଜର ରିଅଲ କ'ଣ ହେଲେ ଡେଭଲପମେଣ୍ଟ ହେବ, ଯେଉଁ ରିସର୍ଚ୍ଚଟା ଆଜି ପର୍ଯ୍ୟନ୍ତ ହେଉନାହିଁ ବା ହେଉଛି କମ୍ ହେଉଛି, ତାକୁ ଯୋଡ଼ିବା ପାଇଁ NCST ସହିତ ଏବଂ ରିସର୍ଚ୍ଚ ସହିତ, ସେଥିପାଇଁ ଏ କାର୍ଯ୍ୟକ୍ରମ ପ୍ରୋଗ୍ରାମ ଚାଲିଛି। ଆଜି ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟରେ ଅଛି। ସେଇ ଦୃଷ୍ଟିରୁ ଆମେ ଏଠି ଆଜି ଜଷ୍ଟ ଯେହେତୁ ଡାଇରେକ୍ଟ କମ୍ୟୁନିକେସନ୍ ନଥିଲା, ଆମେ ଏଠି ଓହ୍ଲେଇକିରି ଏଇନା କୋରାପୁଟ ଯାଉଛୁ। ସେଇ ପରିପ୍ରେକ୍ଷୀରେ ଏଇ ଅଞ୍ଚଳର କିଛି ମା ମାନେ, ଭାଇମାନେ ତାଙ୍କର ଏରିଆର ବି କିଛି ପ୍ରୋବ୍ଲେମ୍ ତାଙ୍କେ ଯେଉଁ ଫେସ୍ କରୁଛନ୍ତି ଜଣେଇଛନ୍ତି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।